ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦ୍ୱିତୀୟ ବିବାହ କରିବେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କହିଲେ, ବହୁତ ସହିଲି, ମୁଁ ଏବେ ମୋ ନିଜ ରାସ୍ତା ବାଛିପାରିବି ଆଉ ତୁମଠୁ ବେଟର ଆଉ ହ୍ୟାଣ୍ଡସମ୍ ପୁଅକୁ ବାହା ହେବି। ଅନୁଭବଙ୍କ ଠାରୁ 100 ଗୁଣା ଧନୀ ପୁଅକୁ ବାହା ହେବି, ଚ୍ୟାଲେଞ୍ଜ ଦେଉଛି। ଅନୁଭବ ବର୍ଷାଙ୍କ ବହୁଦିନ ପରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। କୋର୍ଟର ଆଶ୍ରୟ ପରେ ବର୍ଷା ମୁହଁ ଖୋଲିଛନ୍ତି। ବର୍ଷା ଚାହିଁଲେ ଦ୍ୱିତୀୟ ବିବାହ କରିପାରିବେ ବୋଲି ଏହି ଖବର ଆସିବା ପରେ ଅନୁଭବ ତାଜୁବ ହୋଇଯାଇଛନ୍ତି। ଆଉ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହକୁ ନେଇ ବହୁତ ଖୁସି ଥିବା ଜଣାପଡ଼ିଛି। ବର୍ଷା ଅନୁଭବଙ୍କ ଛାଡ଼ପତ୍ରର ଏତେ ଦିନ ପରେ ବର୍ଷା କାହାକୁ ବାହା ହେବେ ବୋଲି ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଦିନେ ସମୟ ଅନୁଭବ ଓ ବର୍ଷାଙ୍କୁ ଏକାଠି କରିଥିଲା, ଆଉ ଆଜି ସେହି ସମୟ ଅଲଗା କରିଦେଇଛି। ସବୁକିଛି ଭୁଲି ବର୍ଷା ପ୍ରିୟଦର୍ଶିନୀ ପୁଣି ଘର ସଂସାର କରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ବର୍ଷାଙ୍କ କାନ୍ଥରେ ଲେଖା ହେବ ଶୁଭ ବିବାହ, ଆଉ ବର୍ଷାଙ୍କ ବାହାଘର ପାଇଁ ସଜା ହେଲାଣି ଘର ଡିଜାଇନ୍। ନିଜର ଜୀବନସାଥୀ ପାଇଁ ଘରେ ପକା ହେଉଛି ଶୁଭ ବଡ଼ି। ତେବେ ଆସନ୍ତା ମାସରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ ଠାରୁ ଅଲଗା ହେବା ପରେ ଏବେ ବର୍ଷା ପ୍ରିୟଦର୍ଶିନୀ ଦିନରାତି ଗୋଟେ ସ୍ୱପ୍ନ ଦେଖୁଛନ୍ତି, କେମିତି ବାହା ହେବେ ଆଉ କେମିତି ନିଜର କରିବେ ଶାଶୁଘର ଲୋକଙ୍କୁ, ଆଉ ଭଲ ବୋହୂ ହେବା ପାଇଁ ଚେଷ୍ଟା କରିବେ। ଏମିତି କେତେ କ'ଣ ସ୍ୱପ୍ନ ଦେଖିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ସେ ଖୁବ୍ ଶୀଘ୍ର କେମିତି ବାହା ହୋଇ ସନ୍ତାନଟିଏ କରିବେ ଆଉ ଅନୁଭବଙ୍କୁ ଦେଖାଇ ଦେବେ ଯେ ସେ କେତେ ଭଲ ବୋହୂ ବୋଲି। ତେବେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀକୁ ଯେଉଁ କଳା ଦାଗ ଲଗାଇଛନ୍ତି, ତାକୁ କେମିତି ଲିଭେଇବେ ଆଉ ସମାଜକୁ ମଧ୍ୟ ଦେଖାଇ ଦେବେ ଯେ ସେ ବି ଜଣେ ସମ୍ପୂର୍ଣ୍ଣ ନାରୀ। ଆଉ ବର୍ଷାଙ୍କ ବାହାଘର ପାଇଁ କୁଆଡ଼େ ସରିଲାଣି ସବୁ ପ୍ରସ୍ତୁତି ଆଉ କାର୍ଡ଼ ଛପା। ତେବେ ସେ ଯାହା ନା କାହିଁକି, ଆସନ୍ତା ମାସରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସବୁଠାରୁ ବଡ଼ କଥା ହେଲା ଯେ ଅପେକ୍ଷାରେ ରହିଲା ବର୍ଷା ପ୍ରିୟଦର୍ଶିନୀଙ୍କର ବାହାଘର ତାରିଖ। ତେବେ ବର୍ଷା ପ୍ରିୟଦର୍ଶିନୀକୁ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ନିଜର ମତାମତ ଲେଖନ୍ତୁ।